ନମସ୍କାର, ଜୟ ଜଗନ୍ନାଥ। ୱାର୍ଲଡ ଅଫ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ରୀତି ବିଷୟରେ 60ଟି MCQ ଆଲୋଚନା କରିବା। ତେବେ ଆସନ୍ତୁ ପ୍ରଶ୍ନ ଗୁଡ଼ିକ ଦେଖିବା। ପ୍ରଶ୍ନ ନମ୍ବର 1, ଗତି, ପଦ୍ଧତି, ପ୍ରଣାଳୀ ଓ ମାର୍ଗ ଇତ୍ୟାଦି ଅର୍ଥ କାହାର ବ୍ୟୁତ୍ପତ୍ତିଗତ ଅର୍ଥ? କ ରସ, ଖ ରୀତି, ଗ ଗୁଣ, ଘ ବକ୍ରୋକ୍ତି। ତେବେ ଏହାର ସଠିକ ଉତ୍ତରଟି ହେଲା ଅପସନ ଖ ରୀତି। 2 ନମ୍ବର, ପଦମାନଙ୍କର ବିଶିଷ୍ଟ ରଚନା ଅଥବା ସଂଘଟନାକୁ କଣ କୁହାଯାଏ? କ ବକ୍ରୋକ୍ତି, ଖ ଧ୍ୱନି, ଗ ବାକ୍ୟ, ଘ ରୀତି। ତେବେ ଏହାର ସଠିକ ଉତ୍ତର ହେଲା ଅପସନ ଘ ରୀତି। 3 ନମ୍ବର, କିଏ ରୀତିବାଦର ଆଦ୍ୟ ପ୍ରବକ୍ତା ଅଟନ୍ତି? କ ଆଚାର୍ଯ୍ୟ ବାମନ, ଖ କୁନ୍ତକ, ଗ ଭୋଜରାଜ, ଘ ଦଣ୍ଡୀ। ତେବେ ଏହାର ସଠିକ ଉତ୍ତର ହେଉଛି କ ଆଚାର୍ଯ୍ୟ ବାମନ। 4 ନମ୍ବର, ଅବଶିଷ୍ଟ ପଦରଚନା ରୀତି ଏହା କାହାର ମତ ଅଟେ? କ କୁନ୍ତକ, ଖ ଆଚାର୍ଯ୍ୟ ବାମନ, ଗ ରାଜଶେଖର, ଘ ରୁଦ୍ରଟ। ତେବେ ଏହାର ସଠିକ ଉତ୍ତରଟି ହେଲା ଖ ଆଚାର୍ଯ୍ୟ ବାମନ। 5 ନମ୍ବର, ରୀତିରାତ୍ମା କାବ୍ୟସ୍ୟ ଏହା କାହାର ମତ ଅଟେ? କ କୁନ୍ତକ, ଖ ରାଜଶେଖର, ଗ ବାଣଭଟ୍ଟ, ଘ ଆଚାର୍ଯ୍ୟ ବାମନ। ତେବେ ଏହାର ସଠିକ ଉତ୍ତର ହେଉଛି ଘ ଆଚାର୍ଯ୍ୟ ବାମନ। ତେବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 6, ରୀତିରାତ୍ମା କାବ୍ୟସ୍ୟ ଏହା କେଉଁ ଗ୍ରନ୍ଥରୁ ଉଦ୍ଧୃତ? କ ସରସ୍ୱତୀ କଣ୍ଠାଭରଣ, ଖ ସାହିତ୍ୟ ଦର୍ପଣ, ଗ କାବ୍ୟାଳଙ୍କାର ସୂତ୍ର, ଘ ଧ୍ୱନ୍ୟାଲୋକ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଗ କାବ୍ୟାଳଙ୍କାର ସୂତ୍ର। 7 ନମ୍ବର, ରୀତିର ବିଶିଷ୍ଟ ବୈଶିଷ୍ଟ୍ୟ କଣ? କ ଗୁଣଯୁକ୍ତତା, ଖ ଗୁଣମୁକ୍ତତା, ଗ ଗୁଣହୀନତା, ଘ କେଉଁଟି ବି ନୁହେଁ। ତେବେ ଏହାର ସଠିକ ଉତ୍ତର ହେଲା କ ଗୁଣଯୁକ୍ତତା। 8 ନମ୍ବର, ଦଶ ଗୁଣରେ କିଏ ରୀତିର ଆଭାସ ଦର୍ଶାଇଛନ୍ତି? କ କୁନ୍ତକ, ଖ ବାମନ, ଗ ଭରତମୁନି, ଘ ରୁଦ୍ରଟ। ତେବେ ଏହାର ସଠିକ ଉତ୍ତର ହେଉଛି ଗ ଭରତମୁନି। 9 ନମ୍ବର, କେଉଁ କେଉଁ ଆଳଙ୍କାରିକ ଦଶଗୁଣକୁ ରୀତିର ମୂଳ ତତ୍ତ୍ୱ ରୂପେ ଗ୍ରହଣ କରିଅଛନ୍ତି? କ କୁନ୍ତକ ଓ ବାଣଭଟ୍ଟ, ଖ ଆନନ୍ଦବର୍ଦ୍ଧନ ଓ ରାଜଶେଖର, ଗ ରୁଦ୍ରଟ ଓ ଭାମହ, ଘ ଆଚାର୍ଯ୍ୟ ବାମନ ଓ ଦଣ୍ଡୀ। ତେବେ ଏହାର ସଠିକ ଉତ୍ତର ହେଉଛି ଘ ଆଚାର୍ଯ୍ୟ ବାମନ ଓ ଦଣ୍ଡୀ। 10 ନମ୍ବର, ବିଶିଷ୍ଟ ପଦ ସଂଘଟନା ରୀତି ଏହା କାହାର ମତ? କ ରୁଦ୍ରଟ, ଖ ଆଚାର୍ଯ୍ୟବର୍ଦ୍ଧନ, ଗ ଦଣ୍ଡୀ, ଘ ବାମନ। ତେବେ ଏହାର ସଠିକ ଉତ୍ତର ହେଲା ଖ ଆନନ୍ଦବର୍ଦ୍ଧନ। ଆନନ୍ଦବର୍ଦ୍ଧନଙ୍କ ମତରେ ବିଶିଷ୍ଟ ପଦ ସଂଗଠନା ରୀତି। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 11, ବଚନ ବିନ୍ୟାସ କ୍ରମଃ ରୀତି ଏହା କାହାର ମତ? କ କୁନ୍ତକ, ଖ ଦଣ୍ଡୀ, ଗ ବାମନ, ଘ ରାଜଶେଖର। ତେବେ ଏହାର ସଠିକ ଉତ୍ତର ହେଉଛି ଘ ରାଜଶେଖର। 12 ନମ୍ବର, ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଳୀ ରୀତିତ୍ରୟକୁ କିଏ ପ୍ରତିଷ୍ଠା ଦେଇଛନ୍ତି? କ ରାଜଶେଖର, ଖ ରୁଦ୍ରଟ, ଗ ବାମନ, ଘ ଦଣ୍ଡୀ। ତେବେ ଏହାର ସଠିକ ଉତ୍ତର ହେଲା ଗ ବାମନ। 13 ନମ୍ବର, ବୈଦର୍ଭୀ, ପାଞ୍ଚାଳୀ, ମାଗଧୀ ରୀତିତ୍ରୟକୁ କିଏ ସ୍ୱୀକାର କରିଛନ୍ତି? କ ରାଜଶେଖର, ଖ ଭାମହ, ଗ କୁନ୍ତକ, ଘ ଆଚାର୍ଯ୍ୟ ବାମନ। ତେବେ ଏହାର ସଠିକ ଉତ୍ତର ହେଉଛି କ ରାଜଶେଖର। ପ୍ରତିଷ୍ଠା ଦେଇଛନ୍ତି, ଏଠାରେ ଆପଣମାନେ କନଫ୍ୟୁଜ ହେବେନି। ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଳୀ ଏଇ ତିନୋଟିକୁ ଆଚାର୍ଯ୍ୟ ବାମନ ପ୍ରତିଷ୍ଠା ଦେଇଛନ୍ତି ଏବଂ ବୈଦର୍ଭୀ, ପାଞ୍ଚାଳୀ ଓ ମାଗଧୀକୁ ରାଜଶେଖର ସ୍ୱୀକାର କରିଛନ୍ତି। ଉଭୟ ଭିନ୍ନ ଭିନ୍ନ ଅଟେ। 14 ନମ୍ବର, ଲାଟି ରୀତିର ପ୍ରବର୍ତ୍ତକ କିଏ? କ ଭାମହ, ଖ ବାଣଭଟ୍ଟ, ଗ ଭୋଜରାଜ, ଘ ରୁଦ୍ରଟ। ତେବେ ଏହାର ସଠିକ ଉତ୍ତର ହେଲା ଘ ରୁଦ୍ରଟ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 15, କିଏ ଅବନ୍ତୀ, ମାଗଧୀ ଓ ଲାଟି ନାମକ ତିନୋଟି ରୀତିକୁ ସ୍ୱୀକାର କରିଛନ୍ତି? କ ରାଜଶେଖର, ଖ ଭୋଜରାଜ, ଗ ବାମନ, ଘ ବାଣଭଟ୍ଟ। ତେବେ ଏହାର ସଠିକ ଉତ୍ତର ହେଲା ଖ ଭୋଜରାଜ। 16 ନମ୍ବର, ଅସ୍ଫୁଟ ସ୍ଫୁରିତମ କାବ୍ୟତତ୍ତ୍ୱମେବତಂ ଯଥୋଚିତମ ଅଶଙ୍କୁବଦ୍ଭିବ୍ୟା କର୍ତ୍ତୁଂ ରୀତିୟ ସମ୍ପ୍ରବର୍ତ୍ତିତାଃ। ଧ୍ୱନି ସିଦ୍ଧାନ୍ତର ପ୍ରବର୍ତ୍ତକ ଆନନ୍ଦବର୍ଦ୍ଧନ ପରୋକ୍ଷ ଭାବରେ ଏହି ପଂକ୍ତି ମାଧ୍ୟମରେ କାହାର ପ୍ରଶଂସା କରିଅଛନ୍ତି? କ ରାଜଶେଖର, ଖ ଦଣ୍ଡୀ, ଗ ଆଚାର୍ଯ୍ୟ ବାମନ, ଘ କୁନ୍ତକ। ତେବେ ଏହାର ସଠିକ ଉତ୍ତରଟି ହେଲା ଗ ଆଚାର୍ଯ୍ୟ ବାମନ। 17 ନମ୍ବର, ଗୁଣକୁ ଶବ୍ଦଗୁଣ ଓ ଅର୍ଥଗୁଣ ଭେଦରେ କିଏ ଦ୍ୱିଧା ବିଭକ୍ତ କରିଛନ୍ତି? କ କୁନ୍ତକ, ଖ ବାମନ, ଗ ରୁଦ୍ରଟ, ଘ ଦଣ୍ଡୀ। ତେବେ ଏହାର ସଠିକ ଉତ୍ତରଟି ହେଲା ଖ ବାମନ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 18। ମାଧୁର୍ଯ୍ୟ ଦ୍ୟୋତକ ବୈଦର୍ଭୀ ଓ ପାଞ୍ଚାଳୀ ରୀତି ତଥା ଓଜଃ ଦ୍ୟୋତକ ଗୌଡ଼ୀ ଓ ଲାଟି ଭାବେ ଚାରିଟି ରୀତିର କିଏ ବିଭକ୍ତ କରିଛନ୍ତି? କ ରୁଦ୍ରଟ, ଖ ବାମନ, ଗ ଭାମହ ଏବଂ ଘ ଦଣ୍ଡୀ। ତେବେ ଏହାର ସଠିକ ଉତ୍ତର ହେଲା କ ରୁଦ୍ରଟ। 19 ନମ୍ବର, କୁନ୍ତକ ରୀତିର କେତୋଟି ମାର୍ଗ ନିର୍ଦ୍ଦେଶିତ କରିଛନ୍ତି? କ 4, ଖ 3, ଗ 2, ଘ 5। ତେବେ ଏହାର ସଠିକ ଉତ୍ତର ହେଲା ଖ 3। 20 ନମ୍ବର, ସୁକୁମାର ମାର୍ଗ, ବିଚିତ୍ର ମାର୍ଗ ଓ ମଧ୍ୟମ ମାର୍ଗ ଉଭୟାତ୍ମକ ନାମକ ତିନୋଟି ମାର୍ଗକୁ କିଏ ନିର୍ଦ୍ଦେଶିତ କରିଛନ୍ତି? କ ରୁଦ୍ରଟ, ଖ ଦଣ୍ଡୀ, ଗ ବାମନ, ଘ କୁନ୍ତକ। ତେବେ ଏହାର ସଠିକ ଉତ୍ତର ହେବ ଘ କୁନ୍ତକ। 21 ନମ୍ବର, ମାଗଧୀ ଅବନ୍ତିକା ନାମକ ଦୁଇଟି ନୂତନ ରୀତିର ଅବତାରଣା କିଏ କରିଛନ୍ତି? କ ଭାମହ, ଖ ଭୋଜରାଜ, ଗ କୁନ୍ତକ, ଘ ବାମନ। ତେବେ ଏହାର ସଠିକ ଉତ୍ତର ହେଲା ଖ ଭୋଜରାଜ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 22। ରୀତିର ସଞ୍ଜୀବନୀ ଶକ୍ତି କିଏ ଅଟେ? କ ପ୍ରସାଦ ଗୁଣ, ଖ ଓଜ ଗୁଣ, ଗ ମାଧୁର୍ଯ୍ୟ ଗୁଣ, ଘ ପ୍ରସାଦ ଓଜ ଗୁଣ। ତେବେ ଏହାର ସଠିକ ଉତ୍ତର ହେଲା କ ପ୍ରସାଦ ଗୁଣ। 23, ବୈଦର୍ଭୀ ଓ ଗୌଡ଼ୀ ଏହି ଦୁଇ ରୀତିକୁ କିଏ ସ୍ୱୀକାର କରିଛନ୍ତି? କ ମମ୍ମଟ, ଖ କୁନ୍ତକ, ଗ ଭାମହ, ଘ ଆନନ୍ଦ ବର୍ଦ୍ଧନ। ତେବେ ଏହାର ସଠିକ ଉତ୍ତର ହେଲା ଗ ଭାମହ। 24 ନମ୍ବର, ରୀତି ବିଭାଗୀକରଣ କରିବାକୁ ଯାଇ କିଏ ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଳୀ ଭେଦରେ ତ୍ରିଧା ବିଭକ୍ତ କରିଛନ୍ତି? କ ମମ୍ମଟ, ଖ ଭାମହ, ଗ କୁନ୍ତକ, ଘ ବାମନ। ତେବେ ଏହାର ସଠିକ ଉତ୍ତରଟି ହେଲା ଅପସନ ଘ ବାମନ। 25 ନମ୍ବର, ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଳୀ ଓ ଲାଟି ଭାବରେ ରୀତିକୁ ଚାରି ଭାଗରେ କିଏ ବିଭକ୍ତ କରିଛନ୍ତି? କ ରୁଦ୍ରଟ ଓ ବିଶ୍ୱନାଥ କବିରାଜ, ଖ ଭୋଜରାଜ, ଗ ଆନନ୍ଦବର୍ଦ୍ଧନ, ଘ କୁନ୍ତକ। ତେବେ ଏହାର ସଠିକ ଉତ୍ତରଟି ହେଲା କ ରୁଦ୍ରଟ ଓ ବିଶ୍ୱନାଥ କବିରାଜ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 26। ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଳୀ, ଲାଟି, ଆବନ୍ତୀ ଓ ମାଗଧୀ ଭାବରେ ରୀତିକୁ ଛଅ ଭାଗରେ କିଏ ବିଭକ୍ତ କରିଛନ୍ତି? କ ବିଶ୍ୱନାଥ କବିରାଜ, ଖ ରୁଦ୍ରଟ, ଗ ଭୋଜରାଜ, ଘ କୁନ୍ତକ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଗ ଭୋଜରାଜ। 27 ନମ୍ବର, ଅସମସା, ମଧ୍ୟମ ସମାସା ଓ ଦୀର୍ଘ ସମାସା ଭେଦରେ ରୀତିକୁ ତିନି ଭାଗରେ କିଏ ବିଭକ୍ତ କରିଛନ୍ତି? କ ଆନନ୍ଦବର୍ଦ୍ଧନ, ଖ କୁନ୍ତକ, ଗ ବାମନ, ଘ ମମ୍ମଟ। ତେବେ ଏହାର ସଠିକ ଉତ୍ତର ହେଉଛି କ ଆନନ୍ଦବର୍ଦ୍ଧନ। 28 ନମ୍ବର, ସୁକୁମାର ମାର୍ଗ, ବିଚିତ୍ର ମାର୍ଗ ଓ ମଧ୍ୟମ ମାର୍ଗ ଭେଦରେ ରୀତିକୁ ତିନି ଭାଗରେ କିଏ ବିଭକ୍ତ କରିଛନ୍ତି? କ ଆନନ୍ଦବର୍ଦ୍ଧନ, ଖ ବାମନ, ଗ ମମ୍ମଟ, ଘ କୁନ୍ତକ। ତେବେ ଏହାର ସଠିକ ଉତ୍ତର ହେଲା ଘ କୁନ୍ତକ। 29 ନମ୍ବର, ପୁରୁଷା, କୋମଳା ଓ ଉପନାଗରିକା ଭେଦରେ ରୀତିକୁ ତିନି ଭାଗରେ କିଏ ବିଭକ୍ତ କରିଛନ୍ତି? କ କୁନ୍ତକ, ଖ ମମ୍ମଟ, ଗ ବାମନ, ଘ ଆନନ୍ଦବର୍ଦ୍ଧନ। ତେବେ ଏହାର ସଠିକ ଉତ୍ତର ହେଲା ଖ ମମ୍ମଟ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 30। ବିଶେଷତଃ ମାଧୁର୍ଯ୍ୟ ଗୁଣକୁ କେଉଁ ରୀତି ଆଶ୍ରୟ କରିଥାଏ? କ ଗୌଡ଼ୀ, ଖ ବୈଦର୍ଭୀ, ଗ ଲାଟି, ଘ ପାଞ୍ଚାଳୀ। ତେବେ ଏହାର ସଠିକ ଉତ୍ତର ହେଲା ଖ ବୈଦର୍ଭୀ ରୀତି। 31 ନମ୍ବର, ବିଶେଷତଃ ଓଜ ଗୁଣକୁ କେଉଁ ରୀତି ଆଶ୍ରୟ କରିଥାଏ? କ ବୈଦର୍ଭୀ, ଖ ଗୌଡ଼ୀ, ଗ ପାଞ୍ଚାଳୀ, ଘ ଲାଟି। ତେବେ ଏହାର ସଠିକ ଉତ୍ତର ହେଲା ଖ ଗୌଡ଼ୀ। 32 ନମ୍ବର, ବିଶେଷତଃ ପ୍ରସାଦ ଗୁଣକୁ କେଉଁ ରୀତି ଆଶ୍ରୟ କରିଥାଏ? କ ଲାଟି, ଖ ବୈଦର୍ଭୀ, ଗ ଗୌଡ଼ୀ, ଘ ପାଞ୍ଚାଳୀ ରୀତି। ତେବେ ଏହାର ସଠିକ ଉତ୍ତର ହେଲା ଘ ପାଞ୍ଚାଳୀ ରୀତି। 33 ନମ୍ବର, ବିଶେଷତଃ ମାଧୁର୍ଯ୍ୟ ଓ ପ୍ରସାଦ ଗୁଣଦ୍ୱୟକୁ କେଉଁ ରୀତି ଆଶ୍ରୟ କରିଥାଏ? କ ଗୌଡ଼ୀ ରୀତି, ଖ ପାଞ୍ଚାଳୀ ରୀତି, ଗ ଲାଟି ରୀତି, ଘ ବୈଦର୍ଭୀ ରୀତି। ତେବେ ଏହାର ସଠିକ ଉତ୍ତର ହେଲା ଗ ଲାଟି ରୀତି। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 34। ମାଧୁର୍ଯ୍ୟ ବ୍ୟଞ୍ଜକୈବର୍ଣ୍ଣେ ରଚନା ଲଳିତାତ୍ମିକା ଆବୃତ୍ତିର ବୃତ୍ତିର୍ବା ବୈଦର୍ଭୀ ରୀତି ରୁଚ୍ୟତେ। ଆଳଙ୍କାରିକ ବିଶ୍ୱନାଥ କବିରାଜ ତାଙ୍କର କେଉଁ ଗ୍ରନ୍ଥରେ ଏହି ମତ ଉଲ୍ଲେଖ କରିଛନ୍ତି? କ ଧ୍ୱନ୍ୟାଲୋକ, ଖ ସାହିତ୍ୟ ଦର୍ପଣ, ଗ ଅଭିନବ ଭାରତୀ, ଘ ସରସ୍ୱତୀ କଣ୍ଠାଭରଣ। ତେବେ ଏହାର ସଠିକ ଉତ୍ତର ହେଲା ଖ ସାହିତ୍ୟ ଦର୍ପଣ। 35 ନମ୍ବର, ମାଧୁର୍ଯ୍ୟ ଗୁଣ ଥିବା ବର୍ଗ ଦ୍ୱିତୀୟ ବର୍ଣ୍ଣ ଦ୍ୱାରା ଶୋଭିତ ଖ, ଛ, ଠ, ଥ, ଫ ଓ ଅନାୟାସରେ ଉଚ୍ଚାରିତ ସୁକୁମାର ବର୍ଣ୍ଣବିଳାସ ଯୁକ୍ତ ସ୍ୱଳ୍ପ ସମାସ ସଂଶ୍ଳିଷ୍ଟ ରଚନାକୁ କେଉଁ ରୀତି କୁହାଯାଏ? କ ଗୌଡ଼ୀ, ଖ ବୈଦର୍ଭୀ ରୀତି, ଗ ପାଞ୍ଚାଳୀ, ଘ ଲାଟି। ତେବେ ଏହାର ସଠିକ ଉତ୍ତର ହେଲା ଖ ବୈଦର୍ଭୀ ରୀତି। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 36। ଓଜ ପ୍ରକାଶକୈ ବର୍ଣ୍ଣେ ବନ୍ଧ୍ୟ ଆଡ଼ମ୍ବରଃ ପୁନଃ ପୁନଃ ସମାସ ବହୁଳା ଗୌଡ଼ୀ। ଗୌଡ଼ୀ ରୀତି ସମ୍ପର୍କରେ ଏହି ମନ୍ତବ୍ୟ କାହାର ଅଟେ? କ ବାମନ, ଖ ଆନନ୍ଦବର୍ଦ୍ଧନ, ଗ ବିଶ୍ୱନାଥ କବିରାଜ, ଘ ଅଭିନବ ଗୁପ୍ତ। ତେବେ ଏହାର ସଠିକ ଉତ୍ତର ହେଲା ଗ ବିଶ୍ୱନାଥ କବିରାଜ। 37 ନମ୍ବର, ଓଜ ଗୁଣ ପ୍ରକାଶକ ବର୍ଗର ଚତୁର୍ଥ ବର୍ଣ୍ଣ ଘ, ଝ, ଢ, ଧ, ଭ ଏବଂ କଠୋର ବର୍ଣ୍ଣ ଟ, ଠ, ଡ, ଢ, ତାଳବ୍ୟସ, ମୂର୍ଧନ୍ୟସ ଇତ୍ୟାଦି ଉଚ୍ଚାରଣ କ୍ଲିଷ୍ଟ ଆଡ଼ମ୍ବରପୂର୍ଣ୍ଣ ବର୍ଣ୍ଣବିଳାସ ତଥା ସମାସ ବହୁଳ ରଚନାକୁ କେଉଁ ରୀତି କୁହାଯାଏ? କ ଲାଟି, ଖ ପାଞ୍ଚାଳୀ, ଗ ବୈଦର୍ଭୀ, ଘ ଗୌଡ଼ୀ। ତେବେ ଏହାର ସଠିକ ଉତ୍ତର ହେଲା ଘ ଗୌଡ଼ୀ।
ଅର୍ଥାତ୍ ଗୌଡ଼ି ରୀତିଟି ହେଉଛି ବର୍ଣ୍ଣବିଳାସ ତଥା ସମାସ ବହୁଳ ଅଟେ। ଏହାକୁ ମନେ ରଖିଥିବେ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 38। ବର୍ଣ୍ଣେ ଶେଷୈଃ ପୁନର୍ଦ୍ୱୟୋଃ ସମସ୍ତ ପଞ୍ଚପଦୋ ବନ୍ଧ ପାଞ୍ଚାଳିକା ମତା। ସାହିତ୍ୟ ଦର୍ପଣୋକ୍ତ ପାଞ୍ଚାଳି ରୀତି ସମ୍ପର୍କରେ ଏହି ମତ କାହାର? କ ବିଶ୍ୱନାଥ କବିରାଜ, ଖ ଆନନ୍ଦବର୍ଦ୍ଧନ, ଗ ବାମନ, ଘ ଦଣ୍ଡୀ। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ କ ବିଶ୍ୱନାଥ କବିରାଜ। 39 ନମ୍ବର, ବୈଦର୍ଭ ଓ ଗୌଡ଼ୀ ରୀତି ପାଇଁ ଅଭିପ୍ରେତ ଥିବା ବର୍ଣ୍ଣଗୁଡ଼ିକ ବ୍ୟତୀତ ଅବଶିଷ୍ଟ ବର୍ଣ୍ଣଯୁକ୍ତ 5 ବା 6 ପଦ ବିଶିଷ୍ଟ ସମାସ ଦ୍ୱାରା ସଂଶ୍ଳିଷ୍ଟ ରଚନାକୁ କେଉଁ ରୀତି କୁହାଯାଏ? କ ଲାଟି, ଖ ବୈଦର୍ଭୀ, ଗ ଗୌଡ଼ୀ, ଘ ପାଞ୍ଚାଳି। ତେବେ ଏହାର ସଠିକ ଉତ୍ତର ହେଲା ଘ ପାଞ୍ଚାଳି। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 40। ଲାଟି ତୁ ରୀତି ବୈଦର୍ଭୀ ପାଞ୍ଚାଲ୍ୟୋରନ୍ତରେ ସ୍ଥିତା, ଏହି ସାହିତ୍ୟ ଦର୍ପଣୋକ୍ତ କାହାର ମତ ଅଟେ? କ ବିଶ୍ୱନାଥ କବିରାଜ, ଖ ଆନନ୍ଦବର୍ଦ୍ଧନ, ଗ ଦଣ୍ଡୀ, ଘ ବାମନ। ତେବେ ଏହାର ସଠିକ ଉତ୍ତରଟି ହେଲା ଅପସନ କ ବିଶ୍ୱନାଥ କବିରାଜ। 41 ନମ୍ବର, ବୈଦର୍ଭୀ ଓ ପାଞ୍ଚାଳି ନିୟମାନୁସାରେ ରଚନାକୁ କେଉଁ ରୀତି କୁହାଯାଏ? କ ପାଞ୍ଚାଳି, ଖ ଗୌଡ଼ୀ, ଗ ଲାଟି, ଘ ବୈଦର୍ଭୀ। ତେବେ ଏହାର ସଠିକ ଉତ୍ତର ହେଉଛି ଗ ଲାଟି। 42 ନମ୍ବର, ଶୃଙ୍ଗାର କରୁଣ ଶାନ୍ତରସ ପ୍ରତିପାଦନ ନିମିତ୍ତ କେଉଁ ରୀତି ଅବଲମ୍ବନ କରାଯାଏ? କ ଗୌଡ଼ୀ, ଖ ବୈଦର୍ଭୀ, ଗ ଲାଟି, ଘ ପାଞ୍ଚାଳି। ତେବେ ଏହାର ସଠିକ ଉତ୍ତରଟି ହେଲା ଖ ବୈଦର୍ଭୀ। 43 ନମ୍ବର, ବୀର, ରୌଦ୍ର ଓ ବିଭତ୍ସ ରସ ପ୍ରତିପାଦନ ନିମିତ୍ତ କେଉଁ ରୀତି ଅବଲମ୍ବନ କରାଯାଏ? କ ବୈଦର୍ଭୀ, ଖ ଲାଟି, ଗ ପାଞ୍ଚାଳି, ଘ ଗୌଡ଼ୀ। ତେବେ ଏହାର ସଠିକ ଉତ୍ତର ହେବ ଅପସନ ଘ ଗୌଡ଼ୀ। 44 ନମ୍ବର, ହାସ୍ୟ ବାତ୍ସଲ୍ୟ ପ୍ରକାରାନ୍ତେ ପ୍ରାୟ ସବୁ ରସ ପ୍ରତିପାଦନ ନିମିତ୍ତ କେଉଁ ରୀତି ଅବଲମ୍ବନ କରାଯାଏ? କ ପାଞ୍ଚାଳି ରୀତି, ଖ ଗୌଡ଼ୀ, ଗ ଲାଟି, ଘ ବୈଦର୍ଭୀ। ତେବେ ଏହାର ସଠିକ ଉତ୍ତର ହେବ କ ପାଞ୍ଚାଳି ରୀତି। ହାସ୍ୟ, ବାତ୍ସଲ୍ୟ ଏହି ସବୁ ରସରେ ପାଞ୍ଚାଳି ରୀତିର ଅବଲମ୍ବନ କରାଯାଏ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 45। କାଳିଦାସ ଶ୍ରୀହର୍ଷ ମୁଖ୍ୟତଃ କେଉଁ ରୀତି ଆଧାରରେ ତାଙ୍କ କାବ୍ୟ ରଚନାରେ ମୁଖ୍ୟତଃ କେଉଁ ରୀତିକୁ ଗୁରୁତ୍ୱ ଦେଇଛନ୍ତି? ପ୍ରଶ୍ନଟି ଆଉଥରେ କହିବି। କାଳିଦାସ ଶ୍ରୀହର୍ଷ ମୁଖ୍ୟତଃ କେଉଁ ରୀତି ଆଧାରରେ ତାଙ୍କର କାବ୍ୟ ରଚନାରେ ମୁଖ୍ୟତଃ କେଉଁ ରୀତିକୁ ଗୁରୁତ୍ୱ ଦେଇଛନ୍ତି? ଏହିସବୁ ଆଳଙ୍କାରିକ ମାନେ କାଳିଦାସ ଶ୍ରୀହର୍ଷ ମାନେ ତାଙ୍କର ରଚନାରେ କେଉଁ ରୀତିକୁ ଗୁରୁତ୍ୱ ଦେଇଛନ୍ତି? କ ଲାଟି, ଖ ପାଞ୍ଚାଳି ରୀତି, ଗ ବୈଦର୍ଭୀ ରୀତି, ଘ ଗୌଡ଼ୀ ରୀତି। ତେବେ ଏହାର ସଠିକ ଉତ୍ତର ହେଉଛି ଗ ବୈଦର୍ଭୀ ରୀତି। 46 ନମ୍ବର, ସଂସ୍କୃତ କବି ଭବଭୂତି ଓ ଭଟ୍ଟନାରାୟଣ ତାଙ୍କ କାବ୍ୟ ରଚନାରେ ବିଶେଷତଃ କେଉଁ ରୀତିକୁ ଗୁରୁତ୍ୱ ଦେଇଛନ୍ତି? କ ବୈଦର୍ଭୀ ରୀତି, ଖ ଗୌଡ଼ୀ ରୀତି, ଗ ଲାଟି ରୀତି, ଘ ପାଞ୍ଚାଳି ରୀତି। ତେବେ ଏହାର ସଠିକ ଉତ୍ତର ହେଲା ଖ ଗୌଡ଼ୀ ରୀତି। 47 ନମ୍ବର, ଓଡ଼ିଆ କବି ମାୟାଧର ମାନସିଂହ ତାଙ୍କ ରଚନାରେ ବିଶେଷତଃ କେଉଁ ରୀତିକୁ ଗୁରୁତ୍ୱ ଦେଇଛନ୍ତି? କ ପାଞ୍ଚାଳି ରୀତି, ଖ ଲାଟି ରୀତି, ଗ ଗୌଡ଼ୀ ରୀତି, ଘ ବୈଦର୍ଭୀ ରୀତି।
ତେବେ ଏହାର ସଠିକ ଉତ୍ତର ହେଉଛି ଘ ବୈଦର୍ଭୀ ରୀତି। 48 ନମ୍ବର, ଓଡ଼ିଆ କବି ରବି ସିଂ ତାଙ୍କ ରଚନାରେ ମୁଖ୍ୟତଃ କେଉଁ ରୀତିକୁ ପ୍ରାଧାନ୍ୟ ଦେଇଛନ୍ତି? କ ପାଞ୍ଚାଳୀ ରୀତି, ଖ ଗୌଡ଼ୀ ରୀତି, ଗ ବୈଦର୍ଭୀ ରୀତି, ଘ ଲାଟି ରୀତି। ତେବେ ଏହାର ସଠିକ ଉତ୍ତର ହେଲା ଅପସନ ଖ ଗୌଡ଼ୀ ରୀତି। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 49। ଓଡ଼ିଆ କବି ରାଧାନାଥ ରାୟ ଓ ଦୀନକୃଷ୍ଣ ଦାସ ମୁଖ୍ୟତଃ ତାଙ୍କ ରଚନା ଗୁଡ଼ିକରେ କେଉଁ ରୀତିକୁ ଗୁରୁତ୍ୱ ପ୍ରଦାନ କରିଛନ୍ତି? କ ପାଞ୍ଚାଳୀ ରୀତି, ଖ ଗୌଡ଼ୀ ରୀତି, ଗ ବୈଦର୍ଭୀ ରୀତି, ଘ ଲାଟି ରୀତି। ତେବେ ଏହାର ସଠିକ ଉତ୍ତର ହେଉଛି କ ପାଞ୍ଚାଳୀ ରୀତି। 50 ନମ୍ବର, ସଂସ୍କୃତ ସାହିତ୍ୟରେ ସୁକୁମାର ମାର୍ଗର କବି ଭାବେ କେଉଁମାନେ ପରିଚିତ? କ କାଳିଦାସ ଓ ବାଲ୍ମୀକି, ଖ ଭବଭୂତି ଓ ଭଟ୍ଟନାରାୟଣ, ଗ ଶ୍ରୀହର୍ଷ ଓ ଭବଭୂତି, ଘ ଏଥିମଧ୍ୟରୁ କେଉଁଟି ବି ନୁହେଁ। ତେବେ ଏହାର ସଠିକ ଉତ୍ତର ହେବ କ କାଳିଦାସ ଓ ବାଲ୍ମୀକି। 51 ନମ୍ବର, ଓଡ଼ିଆ କବି ମାୟାଧର ମାନସିଂହ, ଗୋଦାବରୀଶ ମିଶ୍ର, କୃଷ୍ଣଚନ୍ଦ୍ର ତ୍ରିପାଠୀ ଇତ୍ୟାଦି କବିବୃନ୍ଦଙ୍କ ରଚନାରେ କେଉଁ ମାର୍ଗକୁ ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି? କ ମଧ୍ୟମ ମାର୍ଗ, ଖ ବିଚିତ୍ର ମାର୍ଗ, ଗ ସୁକୁମାର ମାର୍ଗ, ଘ ଏଥିମଧ୍ୟରୁ କେଉଁଟି ବି ନୁହେଁ। ତେବେ ଏହାର ସଠିକ ଉତ୍ତର ହେବ ଅପସନ ଗ ସୁକୁମାର ମାର୍ଗ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 52। ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତସିଂହାର ତଥା ଅନ୍ୟାନ୍ୟ ରୀତିଯୁଗୀୟ କବିକୁଳ ତାଙ୍କର ରଚନାବଳୀରେ ମୁଖ୍ୟତଃ କେଉଁ ମାର୍ଗକୁ ପ୍ରାଧାନ୍ୟ ଦେଇଛନ୍ତି? କ ବିଚିତ୍ର ମାର୍ଗ, ଖ ମଧ୍ୟମ ମାର୍ଗ, ଗ ସୁକୁମାର ମାର୍ଗ, ଘ ଏଥିମଧ୍ୟରୁ କେଉଁଟି ବି ନୁହେଁ। ତେବେ ଏହାର ସଠିକ ଉତ୍ତର ହେଲା କ ବିଚିତ୍ର ମାର୍ଗ। 53 ନମ୍ବର, ଓଡ଼ିଆ ସାହିତ୍ୟର ରାଧାନାଥ ଯୁଗର ଅନ୍ୟତମ ବିଶିଷ୍ଟ କବି ଗଙ୍ଗାଧର ମେହେର ତାଙ୍କର କାବ୍ୟ କବିତା ବିଶେଷତଃ କେଉଁ ମାର୍ଗକୁ ଗୁରୁତ୍ୱ ଦେଇଛନ୍ତି? କ ବିଚିତ୍ର ସୁକୁମାର ମାର୍ଗ, ଖ ବିଚିତ୍ର ମାର୍ଗ, ଗ ସୁକୁମାର ମାର୍ଗ, ଘ ମଧ୍ୟମ ମାର୍ଗ। ତେବେ ଏହାକୁ ମନେ ରଖିବା, ଗଙ୍ଗାଧର ମେହେର କେଉଁ ମାର୍ଗକୁ ଗୁରୁତ୍ୱ ଦେଇଛନ୍ତି? ଏହାର ସଠିକ ଉତ୍ତର ହେଲା ଘ ମଧ୍ୟମ ମାର୍ଗ। 54 ନମ୍ବର, ବର୍ଗର ଦ୍ୱିତୀୟ ବର୍ଣ୍ଣ ଖ, ଛ, ଠ, ଥ, ଫ ଦ୍ୱାରା ବିଶେଷ ଭାବରେ କେଉଁ ରୀତି ବିଶୋଭିତ? କ ବୈଦର୍ଭୀ, ଖ ଗୌଡ଼ୀ, ଗ ଲାଟି, ଘ ପାଞ୍ଚାଳୀ। ତେବେ ଏହାର ସଠିକ ଉତ୍ତର ହେଲା କ ବୈଦର୍ଭୀ ରୀତି। 55 ନମ୍ବର, କେଉଁ ରୀତି ଆଡମ୍ବରପୂର୍ଣ୍ଣ ଅଟେ? କ ଲାଟି, ଖ ପାଞ୍ଚାଳୀ, ଗ ଗୌଡ଼ୀ, ଘ ବୈଦର୍ଭୀ। ତେବେ ଏହାର ସଠିକ ଉତ୍ତର ହେଲା ଗ ଗୌଡ଼ୀ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 56। ସମାସ ସହ ଅନୁପ୍ରାସକୁ ରୀତିର ମୂଳତତ୍ତ୍ୱ ବୋଲି କିଏ ସ୍ୱୀକାର କରିଛନ୍ତି? କ ଭୋଜରାଜ, ଖ ରାଜଶେଖର, ଗ ବିଶ୍ୱନାଥ କବିରାଜ, ଘ ବାମନ। ତେବେ ଏହାର ସଠିକ ଉତ୍ତର ହେଲା ଅପସନ ଖ ରାଜଶେଖର। 57 ନମ୍ବର, ଲତା କୁଞ୍ଜମ ଗୁଞ୍ଜମ ନବଦଳି ପୁଞ୍ଜମ ଚପଳୟମ ସମାଲିଙ୍ଗନ ଦ୍ରୁତରେ ମନଙ୍ଗମ ପ୍ରବଳମ ମରୁନ୍ଦମନ୍ଦ ଜଳିତ ମରବିନ୍ଦ ତରଳୟମ ରନ୍ଦୋବୃନ୍ଦಂ ବିନ୍ଦମ କିରତି ମକରନ୍ଦମ ଦିଶି ଦିଶି। ଏହା କେଉଁଠାରୁ ଆସିଛି? ସାହିତ୍ୟ ଦର୍ପଣ। ଏହା କେଉଁ ରୀତିରେ ରଚିତ? କ ବୈଦର୍ଭୀ, ଖ ଗୌଡ଼ୀ, ଗ ଲାଟି, ଗ ପାଞ୍ଚାଳି, ଘ ଲାଟି। ତେବେ ଏହାର ସଠିକ ଉତ୍ତର ହେଲା କ ବୈଦର୍ଭୀ ରୀତିରୁ ଆସିଛି। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। 58 ନମ୍ବର, ଏଇ ସହକାର ତଳେ ସେଦିନ ପ୍ରିୟାର କରକଙ୍କଣ ଭିଡ଼ିଥିଲା ମୋର ଗଳେ, ଚାନ୍ଦିନୀ ରାତି ଉଠିଥିଲା ମାତି ମଳୟ ପରଶ ପାଇ, ବନପକ୍ଷୀ ଦୂରେ କରୁଣ ମଧୁରେ ଯାଉଥିଲା କିବା ଗାଇ, ଜ୍ୟୋତ୍ସ୍ନା ଓ ଛାୟା ରଚିଥିଲା ମାୟା ଚିତ୍ର ସେ ତରୁ ତଳେ, ସହଚରୀ ମୋର ପ୍ରାଣ ବିଭୋରେ ଭିଡ଼ିଥିଲା ମୋର ଗଳେ। ଏହା ଧୂପରୁ ଆସିଛି, ଧୂପ କବିତା। ତେବେ ସାହିତ୍ୟ ଦର୍ପଣ ଏହା ଧୂପ କବିତାରୁ ଆସିଛି। ଏହା କେଉଁ ରୀତିରେ ରଚିତ? କ ପାଞ୍ଚାଳି, ଖ ଲାଟି, ଗ ଗୌଡ଼ି, ଘ ବୈଦର୍ଭୀ। ଏଠାରେ ଭୁଲରେ ସାହିତ୍ୟ ଦର୍ପଣର ଗୋଟେ ଲାଇନ ଦେଇଦେଇଛି, ଏହାକୁ ଆପଣମାନେ ଇଗ୍ନୋର କରିବେ। ତେବେ ଏଠାରେ ଏହା କେଉଁ ରୀତିରେ ରଚିତ? କ ପାଞ୍ଚାଳି, ଖ ଲାଟି, ଗ ଗୌଡ଼ି, ଘ ବୈଦର୍ଭୀ। ତେବେ ଏହାର ସଠିକ ଉତ୍ତର ହେବ ଘ ବୈଦର୍ଭୀ ରୀତି। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, 59 ନମ୍ବର। ଜଟା କଟା ହଂସମ ଭ୍ରମ ଭ୍ରମ, ଏଇଟା ଶିବ ତାଣ୍ଡବ ସ୍ତୋତ୍ର। ଜଟା କଟା ହଂସମ ଭ୍ରମ ଭ୍ରମ ନିଲିମ୍ପ ନିର୍ଝରୀ ବିଲୋଳ ବିଚି ବଲ୍ଲରୀ ବିରାଜମାନ ମୂର୍ଧନି, ଧଗତ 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 ଜ୍ୱଲ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣମ ମମା। ରାବଣକୃତ ଶିବତାଣ୍ଡବ। ଏହି ପଂକ୍ତିଟି କେଉଁ ରୀତିରେ ରଚିତ? କ ଗୌଡ଼ି, ଖ ଲାଟି, ଗ ପାଞ୍ଚାଳି, ଘ ବୈଦର୍ଭୀ। ତେବେ ଏହାର ସଠିକ ଉତ୍ତର ହେଲା କ ଗୌଡ଼ି। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, 60 ନମ୍ବର। ଭଣ୍ଡ ଯେତେ ଦଣ୍ଡ ମାରେ ଜୀବନ ବଡ଼ ଦାଣ୍ଡ ପରେ, ନୀରବେ ବସି ସିଂହାସନେ ଜଗନ୍ନାଥ ମୁଣ୍ଡ ଘୁରେ। ନୈତିକତା ପଙ୍ଗୁ ଆଜି ପବିତ୍ରତା ସଙ୍ଗହୀନ, ସତ୍ୟ ଆଜି ଶଯ୍ୟାଶାୟୀ ସତ୍ୟସେବୀ ରୁଗ୍ଣ ଜୀବନ। ଏହା ଦିଗ୍ବାଣୀ, ରବି ସିଂଙ୍କର ଦିଗ୍ବାଣୀ କବିତାରୁ ଆସିଛି। ତେବେ ଏହି ପଂକ୍ତି ଗୁଡ଼ିକ କେଉଁ ରୀତିରେ ରଚିତ? କ ପାଞ୍ଚାଳି, ଖ ବୈଦର୍ଭୀ, ଗ ଗୌଡ଼ି, ଘ ଲାଟି। ତେବେ ଏହାର ସଠିକ ଉତ୍ତର ହେଲା ଗ ଗୌଡ଼ି ରୀତି। 61 ନମ୍ବର, କାମ କାଳକୂଟ କାଳିମା ଭୁରୁ ଯୁଗଳ ଧରେ, ପ୍ରବାଳ ଲତା କି ଅଧରେ ଆହା ରୂପ ସାଗରେ। ଏହା ଚନ୍ଦ୍ରଭାଗାର ବର୍ଣ୍ଣନାରେ ଗଙ୍ଗାଧର ମେହେର, ସରି, ରାଧାନାଥ ରାୟ ଲେଖିଛନ୍ତି। ତେବେ ଏହି ପଂକ୍ତିଟିରେ କେଉଁ ରୀତିରେ ରଚିତ? କ ଗୌଡ଼ି, ଖ ପାଞ୍ଚାଳି, ଗ ଲାଟି, ଘ ବୈଦର୍ଭୀ। ତେବେ କବିବର ରାଧାନାଥ ରାୟଙ୍କର ଚନ୍ଦ୍ରଭାଗା କାବ୍ୟର ଏହି କିଛି ଅଂଶ ଯୋଉ ଅଛି, ତାର କେଉଁ ରୀତିରେ ରଚିତ? ଏହାର ସଠିକ ଉତ୍ତର ହେବ ଅପସନ ଖ ପାଞ୍ଚାଳି ରୀତି। ତେବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ, 63 ନମ୍ବର, ସରି, 62 ନମ୍ବର। କୁରଙ୍ଗ ଲୋଚନା କୋକିଳ ବଚନା କୌତୁକ କଥା ରଚନା, କୁଟିଳ କଟାକ୍ଷା ରସିକିନୀ ମୋକ୍ଷା କନ୍ଦର୍ପ ଦର୍ପ ବିମୋଚନା, କୁଞ୍ଜ ବିହାରୀ ହୃଦୟ ହାରିଣୀ ଗୋପିକା, କାଳିନ୍ଦୀରେ ସ୍ନାନ କରିବାକୁ ମନ କରି ହୋଇଲେ ସେ ଉସୁକା। ଏହା କେଉଁ ରୀତିରେ ରଚିତ? ଏହା ରସକଲ୍ଲୋଳର ଏକ ଅଂଶ। ତେବେ କ ଲାଟି, ଖ ବୈଦର୍ଭୀ, ଗ ଗୌଡ଼ୀ, ଘ ପାଞ୍ଚାଳୀ। ଏହାର ସଠିକ ଉତ୍ତର ହେଲା ଘ ପାଞ୍ଚାଳୀ। ରସକଲ୍ଲୋଳର ଏହି ଅଂଶଟି ପାଞ୍ଚାଳୀ ରୀତିରେ ରଚିତ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, 63 ନମ୍ବର। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବିରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନା ଯେହ୍ନେ ଗ୍ରାମ ଦେଶ। ଏହା ମଥୁରା ମଙ୍ଗଳର ଏକ ଅଂଶ ବିଶେଷ। ଏହା କେଉଁ ରୀତିରେ ରଚିତ? କ ଗୌଡ଼ୀ, ଖ ଲାଟି, ଗ ପାଞ୍ଚାଳୀ, ଘ ବୈଦର୍ଭୀ। ତେବେ ଏହାର ସଠିକ ଉତ୍ତର ହେଲା ଖ ଲାଟି। ତେବେ ଆଜିର ଆଲୋଚନା ପରିସରକୁ ମୁଁ ଏଇଠାରେ ସମାପ୍ତ କରୁଛି। ଆସନ୍ତା ଭିଡ଼ିଓରେ ଆମେ ଗୁଣ ବିଷୟରେ କେତୋଟି MCQ ଆଲୋଚନା କରିବା। ରହିଲି, ନମସ୍କାର।